ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତ ରହଣିଆଗଞ୍ଜରେ ପ୍ରାଣବନ୍ଧୁ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଦିନ ଧରି ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 108 ଜଣ ଶ୍ରଦ୍ଧାଳୁ ମହିଳାଙ୍କ ଦ୍ୱାରା କୁରୁଣିଆ ବଡ଼ ପୋଖରୀରୁ ଘଟୋତ୍ତୋଳନ ପରେ ଶ୍ରଦ୍ଧାଳୁମାନେ ଯଜ୍ଞ ମଣ୍ଡପକୁ ଘଟ ନେଇ ମାନସିକ ବ୍ରତ ସହ ସଂକଳ୍ପ କରିଥିଲେ। ପରେ ପରେ ପ୍ରାଣବନ୍ଧୁଙ୍କ ପୁଅ ରାମଚନ୍ଦ୍ର ଆଚାର୍ଯ୍ୟ ଓ ଦାମୋଦର ଆଚାର୍ଯ୍ୟ ସହ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀଜଗନ୍ନାଥ ମନ୍ଦିର ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, ନ୍ୟାସ ଆଦି ବିବିଧ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଦୂର ପୁରୀରୁ ଆଜ୍ଞାମାଳ ନିଆଯାଇ 2 ଜଣ ସୁଦକ୍ଷ ବରେଣ୍ୟ ପଣ୍ଡିତ ତଥା ସ୍ଥାନୀୟ ଅଞ୍ଚଳର ଅନ୍ୟ 9 ଜଣ, ମୋଟ 11 ଜଣ ପଣ୍ଡିତଙ୍କୁ ନେଇ ଶ୍ରୀଜୀଉ ଓ ହନୁମାନଜୀ ବିଗ୍ରହଙ୍କୁ ନ୍ୟାସ ଦିଆଯାଇ ନୂତନ ମନ୍ଦିର ମଧ୍ୟରେ ସ୍ଥାପନ କରାଯାଇଥିଲା। ଚତୁର୍ବେଦୀୟ କର୍ମକାଣ୍ଡରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ତାଳକୁରୁଣିଆ ପଞ୍ଚାୟତର ବହୁ ମାନଗଣ୍ୟ ବ୍ୟକ୍ତି ଉକ୍ତ ଶ୍ରୀଜୀଉଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରହଣିଆଗଞ୍ଜରେ ଉକ୍ତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ଫଳରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀ ନଯାଇ ନିକଟରେ ଦର୍ଶନ କରିବା ସହ ଶ୍ରୀଜୀଉଙ୍କର 12 ମାସର 13 ପରବ ଧୁମଧାମରେ ପାଳନ ହେବା ସହ ସମସ୍ତ ଶ୍ରଦ୍ଧାଳୁ କୃପା ଗ୍ରହଣ କରିବେ ବୋଲି ଶ୍ରଦ୍ଧାଳୁମାନେ ମତ ରଖିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଇନ୍ଦ୍ରକର୍ମା ମହାକର୍ମା କୃତକର୍ମା କୃତାଗମଃ।
ଜୟନ୍ତ ସର୍ବେଶ୍ୱରୀ।
ଓಂ ସୁବର୍ଣ୍ଣବିନ୍ଦୁଗଭ୍ୟବୀର ସର୍ବବାଗୀ ସୁରେଶ୍ୱର ମହାରଥ ମହାଗରତ ମହାଭୋଗ ମହାନିଧି।
କମଲା କୁନ୍ଦର କୁନ୍ଦ ପଞ୍ଚନ ଭାବନ ନିରୋଗ ଅମୃତ ସ୍ୱପ୍ନ
ସଦୃଶୀ। ଷड्ଗୁଣ ଘୃତ ଦଶ କୃତ୍वा ତଦୋପରି ଗନ୍ଧପୁଷ୍ପେନ ଆଘାତୋପରି ପାତ୍ରं ସଂସ୍ଥାପ୍ୟ ତତଃ ପାତ୍ର ଉପରେ ଜଳं ପୂରୟେत्। ପୁଷ୍ପ ଧୂପଦୀପ ଅକ୍ଷତେନ ଅର୍ଚନୀୟं କରୋମି। ଓಂ ଜଳବିମ୍ବାଭିଧୀମହି
ମୀନରୂପାୟ ଧୀମହି ତନ୍ନୋ ଜଳା ପ୍ରଚୋଦୟାत्।
ଶୁକ୍ଲାକ୍ଷତରବିଜୟ ସ୍ୱାହା ଆଚମନୀୟं ସୁଧାବର୍ଧନ ଭଗତ ବ୍ରହ୍ମାଂ ଭାଷିଣ। ॐ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟନ୍ତି ସୂରୟୋ ଦିବି ବା ଚକ୍ଷୁରାତतो।
ପ୍ରିୟ ଚିତ୍ର ପ୍ରିୟ ପୂର୍ଣ୍ଣ ପୁଣ୍ୟ ପୁଣ୍ୟ କୀର୍ତ୍ତି ବଣାମୟ।
ଔଷଧଂ ଜଗତ ସେତୁ ସତ୍ୟଧର୍ମ ପରାକ୍ରମ।
ଭୂତ ଭବ୍ୟ ଭବନାଥ ପବନ ପାବନ ନଳ କମହା କାମ କାନ୍ତ କାମ କାମ ପଦ ପ୍ରଭୁ।
ଯୁଗାଦି ଜଗାବର୍ତ।
ସନ୍ନିବାସ ସୁଲାବନା।
ନାରୋଚିଭ୍ୟବ ଶ୍ରୀମାନ୍ କେଶବ ପୁରୁଷୋତ୍ତମ।
ସର୍ବ ସର୍ବ ଶିବସ୍ତ।
ଅନାଦିନିଧନୋ ଧାତା ବିଧାତା ଧାତୁରୁତ୍ତମଃ।
ଅପ୍ରମେୟ ହୃଷିକେଶ ପଦ୍ମନା।
ମେଧାବୀ ବିକ୍ରମକ୍ରମः ଅନୁତ୍ତମो ଦୁରାଧର୍ଷୋ କୃତଜ୍ଞ କୃତିନାତ୍ମବାନ୍।
ସୁରେଶ ଶರಣଂ ଶରଣ। ଓಂ ମହେଶ୍ୱାସମୟୀ ଭତା ଶ୍ରୀନିବାସ ସତାଙ୍ଗତି ଅନିରୁଦ୍ଧ ସୁରାନନ୍ଦ ଗୋବିନ୍ଦ ଗୋବିନ୍ଦାଙ୍ଗପତି ସିଂହ ସନ୍ଧାତା ସତ୍ୟବାନ ସ୍ଥିର ଅଯୋଧ୍ୟ ଶାସ୍ତ୍ର ବିଶୁଦ୍ଧାତ୍ମା।
ଅମୃତ ଶାଶ୍ୱତ ପ୍ରାଣୋର୍ ବରାରୋହ ମହାତପା।
ସର୍ବାଗ ସର୍ବବିଧାନ।
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ପୁରୀରୁ ଆସିଛି। ମୋର ନାମ ନଟରାଜ ମିଶ୍ର। ଏହି ତାଳକୁରୁଣିଆ ପଞ୍ଚାୟତ ରହଣିଆ ଗ୍ରାମରେ ଜଗନ୍ନାଥଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅଙ୍କୁରାରୋପଣ ହୋଇଥିଲା। ଦ୍ୱିତୀୟ ଦିନରେ ଆଜ୍ଞାମାଳ ପୁରୀରୁ ଆସିଥିଲା। ତୃତୀୟ ଦିନରେ ବିଗ୍ରହଙ୍କର ନ୍ୟାସ ଏବଂ ଘଟ ଉତ୍ତୋଳନ ସହିତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ କାଲି ଯଜ୍ଞ ଏବଂ ଶନିବାର ଦିନ ପୂର୍ଣ୍ଣାହୁତି ଉତ୍ସବ ଶେଷ ହେବ।
କେତେ ଜଣ ପଣ୍ଡିତ ଏଠି କାର୍ଯ୍ୟକ୍ରମ?
ଏଠାରେ ଆମେ 4ରୁ 5 ଜଣ ପଣ୍ଡିତ କାର୍ଯ୍ୟକ୍ରମରେ ଅବିରତ ଅଛୁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଜଗତର ମଙ୍ଗଳ କାମନା ପାଇଁ ଆମେ ଏଠାରେ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରୁଅଛୁ।
ରାମଚନ୍ଦ୍ର ଆଚାର୍ଯ୍ୟ, ରହଣିଆଗଞ୍ଜ, ଗୋପାଳପୁର, ବାଲେଶ୍ୱର। ବହୁ ପରିଶ୍ରମରେ, ଆମ ପରିବାରର ସମସ୍ତଙ୍କର ଉଦ୍ୟମରେ, ବିଶେଷତଃ ମୋ ବାପା, ସେ ଜଣେ ପୂଜକ, ଆମର 365 ଘର ଯଜମାନ, ସେଇମାନଙ୍କର ଯଜମାନରେ ଆମର ଚଳୁ। ସମ୍ପତ୍ତି ବାଡ଼ି ସେତେ ନଥିଲେ ବି ସମସ୍ତଙ୍କର ସହାୟତା ପାଇ ଚଳୁ। ଯାହା ହଉ, ବାପାଙ୍କର ଇଚ୍ଛା, ଆମ ସମସ୍ତଙ୍କର ଚେଷ୍ଟା ଫଳରେ ଆମେ ମନ୍ଦିରଟିଏ ନିର୍ମାଣ କରିଛୁ, ଯାହାର ନାମ ରଖିଛୁ ହରିହର ପୀଠ। ଇଏ ପୀଠରେ ମହାପ୍ରଭୁ ସଙ୍କଟମୋଚନ ହନୁମାନ, ତତ୍ସହିତ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତାଙ୍କୁ ସ୍ଥାନ ଦେଇଛୁ। ପାର୍ଶ୍ୱ ଦେବତା ହିସାବରେ ଜୟ ବିଜୟ, ଗରୁଡ଼, ଅରୁଣ ଏବଂ ନୃସିଂହ ମହାପ୍ରଭୁ, ମହାବିନାୟକ ଏମାନେ ମଧ୍ୟ ଏଠାରେ ବିଦ୍ୟମାନ। ତତ୍ସହିତ ପାର୍ଶ୍ୱ ଦେବତା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଇଏ ମଧ୍ୟ ସ୍ଥାନ ପାଇଛନ୍ତି। ଆଜି ମହାପ୍ରଭୁଙ୍କର ମନ୍ଦିରର ପ୍ରତିଷ୍ଠାର ତୃତୀୟ ଦିବସ। ଉକ୍ତ ଦିବସରେ 154ଟି ଘଟ ଦ୍ୱାରା ସହସ୍ର ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ବିଭିନ୍ନ ବାଦ୍ୟ ମାଧ୍ୟମରେ ହୋଇଅଛି। ବିଭିନ୍ନ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀ ପ୍ରାନ୍ତରୁ ବିଜ୍ଞ ପଣ୍ଡିତମାନେ ଆସିଛନ୍ତି। ବିଶେଷତଃ ପୁରୀରୁ ଦୁଇ ଜଣ ନନା ଆସିଛନ୍ତି ଏବଂ ଉତ୍ତର ବାଲେଶ୍ୱରରୁ ଜଣେ ନନା ଆସିଛନ୍ତି। ଆଉ ଆମର ସମସ୍ତ ନିକଟସ୍ଥ ନନା ପଣ୍ଡାଶୁଣୀରୁ ଜଣେ ନବକିଶୋର ଦାସ, ସେ ଆମର ପ୍ରଥମ, ସେ ମଧ୍ୟ ଆସିଛନ୍ତି। ମୁଁ ପ୍ରାୟ ଏତିକି ବର୍ଷ ମଧ୍ୟରେ 1000 ଥରରୁ ଅଧିକ ପୁରୀ ଯାଇଛି। ସେଇ ଚିନ୍ତାଧାରାରେ ଘରେ ସମସ୍ତେ କହନ୍ତି ପୁରୀରେ ରହିଯା। ତେଣୁ ପୁରୀରେ ରହିବା ପରିବର୍ତ୍ତେ ଆମ ସମସ୍ତଙ୍କ ଚେଷ୍ଟା, ବାପାଙ୍କର କହିବା କଥା ଅନୁସାରେ ମନ୍ଦିରଟି ନିର୍ମାଣ କରିଛୁ।
ଆଜି ଯେଉଁ ଗୋଟେ ଏଇ ଯେଉଁ ବିଶାଳ ଜନସମାଗମ ଆଜି ରଣିଆଗଞ୍ଜ ଗ୍ରାମରେ ଦେଖାଦେଇଛି, ତାଙ୍କର ମୁଖ୍ୟ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ହେଲା ଆମର ଯେ ଏଠି କକେଇ ରହିଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ। ଆଜି ବହୁତ ଦିନ ହେଲାଣି ତାଙ୍କର ଆଶା ଥିଲା କି ଆମ ଯଦି ଆମେ ପୁରୀ ନ ଯାଇପାରୁଛୁ, ତାହେଲେ ଆମ ପାଖର ଆମେ ଯଦି ଜଗନ୍ନାଥ ମନ୍ଦିରଟିଏ ତିଆରି କରିପାରିବା, ସମସ୍ତେ ଆସି ଭକ୍ତମାନେ ଏଠି ସବୁବେଳେ ପୂଜା କରିବା, ଆଜି ମନର ଯେଉଁ ମାନସିକ ଅଛି ତାକୁ ପୂରଣ କରିବା। ଆଜି ସବୁ ପ୍ରକାର ଆଜି ଆମର ଆଜି ସେଇ ଯେଉଁ ଆମର ରାମଚନ୍ଦ୍ର ଆଚାର୍ଯ୍ୟ ଯେଉଁ କକେଇ ଅଛନ୍ତି, ତାଙ୍କ ଦ୍ୱାରା ସଫଳ ହେଇଛି। ତେଣୁ ସମସ୍ତେ ଆଜି ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। ଆଜି ଯେଉଁ ମା ମାନେ ଏଠି ଏକତ୍ରିତ ହୋଇଛନ୍ତି, ଏ ଯେଉଁ କଳସ ଯାତ୍ରା ଆଜି 108 କଳସ ହେଲା, ଆଜି ଯେଉଁ ରଣିଆଗଞ୍ଜ ଗ୍ରାମର ଆମ ମାନେ ବଡ଼ ବଡ଼ ମହୋତ୍ସବ ପାଳନ କରାଯାଉଛି, ଏଇଟା ଅତି ଆନନ୍ଦର କଥା।
ଲତା ମହନ୍ତ।
କ'ଣ ଏଠି କାର୍ଯ୍ୟକ୍ରମ ଚାଲିଛି?
ଏଠି ଜଗନ୍ନାଥଙ୍କର ମହୋତ୍ସବ ଚାଲିଛି। ସେଇଟା ଆମର ଜଗନ୍ନାଥ ମନ୍ଦିର ହେଇଛି ଆଉ ତାର ପ୍ରତିଷ୍ଠା ପାଇଁ ଏ ଅଭିଯାନ ଚାଲିଛି। ଆମେ ତ କେବେ ପୁରୀ ଯାଇପାରିବାନି, କିନ୍ତୁ ନନାଙ୍କର ଏଇ ମାନେ ଏଇ ଜଗନ୍ନାଥଙ୍କର ମାନେ ଆବିର୍ଭାବ ଯୋଗୁଁ ସିଏ ତାଙ୍କ ମନରେ ଇଚ୍ଛା ଆଜି ଜଗନ୍ନାଥ ମନ୍ଦିରଟିଏ କରିକି ତାର ପ୍ରତିଷ୍ଠା କରିବା। ତେଣୁ ଆମେ ସବୁ ବହୁତ ଗରିବ ଲୋକ, ଆମେ ପୁରୀ ଯିବା ଭଳିଆ ସକ୍ଷମ ନୁହଁ। ତେଣୁ ଆମେ ଏଠି ଏଇ ଅଭିଯାନରେ ଯୋଗ ଦେଇଛୁ ଏବଂ ପୁରୀ ନ ଯାଇପାରିଲେ ବି ଏଇ ଏଠି ଆସିକିରି ଆମେ ଠାକୁରଙ୍କର ମହୋତ୍ସବରେ ବା ପୂଜା ପଟଳରେ ଆମେ ଭାଗ ନେଇପାରିବୁ ଏବଂ ପାଖ ହେବ, ଆମକୁ ବହୁତ ଉପକାର ପାଇବୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ, ସଦ୍ଜ୍ଞାନ ଦେବେ, ଏଇ ହେଉଛି ଆମର ଆଶା।